ଶ୍ରାବଣରେ ଆକାଶରୁ ବର୍ଷା ଝରୁଥିବା ବେଳେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ରାଜନୈତିକ ଉଷ୍ମତା। ଆଉ ଏହାରି ଭିତରେ ଆଜି ତର୍ଜମାରେ ଆଲୋଚନା କରିବା ନବରଙ୍ଗପୁର ଜିଲ୍ଲାରେ ଥିବା ଡାବୁଙ୍ଗା ନିର୍ବାଚନ ମଣ୍ଡଳୀ ବିଷୟରେ। ଏହି ନିର୍ବାଚନ ମଣ୍ଡଳୀ ଏଥିପାଇଁ ଗୁରୁତ୍ୱ ରଖେ, କାହିଁକି ନା ଯଦି ଆମେ ଦେଖିବା ତାହେଲେ ରାଜ୍ୟରେ ଶାସକ ବିଜେଡ଼ିର ହାୱା ଚାଲିଥିଲା ବେଳେ ଡାବୁଙ୍ଗାରେ କିନ୍ତୁ କଂଗ୍ରେସ ରାଜୁତି ଚାଲେ। ଅବଶ୍ୟ 2004ରେ ବିଜେଡ଼ି ପ୍ରଥମ ଥର ଖାତା ଖୋଲି ଜିତିଥିବା ବେଳେ 2019ରେ ପୁଣି ଏହି ଗଡ଼ କବ୍ଜା କରିଥିଲା। କିନ୍ତୁ 2024ରେ ବିଜେଡ଼ି ଏଠାରେ ବାଜିମାତ କରିବା କଷ୍ଟସାଧ୍ୟ ବୋଲି ଆଲୋଚନା ଆରମ୍ଭ ହେଲାଣି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନବରଙ୍ଗପୁର ଜିଲ୍ଲାର ଡାବୁଙ୍ଗା ନିର୍ବାଚନ ମଣ୍ଡଳୀ, ଏଠାରେ ଭାରତୀୟ ଜନତା ପାର୍ଟିର ଚିହ୍ନବର୍ଣ୍ଣ ନଥିବା ବେଳେ କଂଗ୍ରେସର ଗଡ଼କୁ ତୃତୀୟ ଥର କବ୍ଜା କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ଅନ୍ୟପଟେ ଗତଥର ହାତଛଡ଼ା କରିଥିବା ଏହି ଆସନକୁ ପୁଣି ଥରେ ଫେରାଇ ଆଣିବା ଲକ୍ଷ୍ୟରେ ରହିଛି କଂଗ୍ରେସ। 2019ରେ କଂଗ୍ରେସ ହାତରୁ ଏହି ଆସନ ଛଡ଼ାଇ ଆଣିବା ବିଜେଡ଼ି ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଥିଲା ଦଳ। ନବରଙ୍ଗପୁର ଦୁଇ ଦୁଇ ଥର ବିଧାୟକ ହୋଇଥିବା ମନୋହର ରନ୍ଧାରୀଙ୍କ ଉପରେ ଭରସା କରି ଡାବୁଙ୍ଗାରୁ ଟିକେଟ୍ ଦେଇଥିଲା ଦଳ, ଯାହା ଦଳକୁ ବେଶ ସଫଳତା ଦେଇଥିଲା। ମନୋହର ରନ୍ଧାରୀଙ୍କ ରଣକୌଶଳ ଆଗରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସବୁ ଯୋଜନା ଫେଲ୍ ମାରିଥିଲା। 2019ରେ 73,200 ଖଣ୍ଡ ଭୋଟ ପାଇ ବିଜୟ ମୁକୁଟ ପିନ୍ଧିଥିଲେ ରନ୍ଧାରୀ। କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀ 65,808 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡ଼ି ପ୍ରାର୍ଥୀ ପଦ୍ମନ ନାୟକ ମାତ୍ର 16,335 ଖଣ୍ଡ ଭୋଟ ପାଇଥିଲେ। ଏ ଦୃଷ୍ଟିରୁ ଡାବୁଙ୍ଗାରେ ପୁଣି ଥରେ ବିଜୟର ସ୍ୱାଦ ଚାଖିବାକୁ ମନୋହର ରନ୍ଧାରୀକୁ ଟିକେଟ୍ ଦେଇପାରେ ବିଜୁ ଜନତା ଦଳ। ଏଥିପାଇଁ ଶ୍ରୀ ରନ୍ଧାରୀ ମଧ୍ୟ ନିଜର କ୍ଷେତ୍ର ପ୍ରସ୍ତୁତିରେ ଲାଗିଛନ୍ତି। ଗ୍ରାଉଣ୍ଡରେ ରହି ଲୋକ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯେଉଁ ପ୍ରକାରରେ ହେଲେ ବି ଏ ଆସନକୁ ଅକ୍ତିଆର କରିବାକୁ ଯୋଜନା କରୁଛି। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ତଥା ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2 ସଭ୍ୟା ଲିପିକା ମାଝୀକୁ ଅସ୍ତ୍ର କରିଛି ଦଳ। ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ଏଥର ନବରଙ୍ଗପୁର ଲୋକସଭା ଉପରେ ଆଖି ପକାଇଛନ୍ତି। ତେଣୁ ଝିଅ ଲିପିକାଙ୍କୁ କଂଗ୍ରେସ ଟିକେଟରେ ଡାବୁଙ୍ଗା ବିଧାୟକ ପ୍ରାର୍ଥୀ କରିବା ଲକ୍ଷ୍ୟରେ ରହିଛନ୍ତି। କଂଗ୍ରେସରେ ବାପା ଝିଅଙ୍କ ମଧ୍ୟରୁ କାହାକୁ କେଉଁ ଆସନ ଟିକେଟ ମିଳିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଅନ୍ୟପଟେ ଦେଖିବାକୁ ଗଲେ କଂଗ୍ରେସ ତୁଳନାରେ ବିଜେଡ଼ି ଶକ୍ତି ଏଠାରେ କମୁଥିବା ଚର୍ଚ୍ଚା ହେଉଛି। 2019 ସାଧାରଣ ନିର୍ବାଚନ ଭଳି 2022 ପଞ୍ଚାୟତ ନିର୍ବାଚନରେ ଉଭୟ ଦଳ ଭିତରେ କଡ଼ା ମୁକାବିଲା ହୋଇଥିଲା। ଲିପିକା ପ୍ରଥମ ଥର ପାଇଁ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2ରେ ଲଢ଼ିଥିଲେ। ଜିଲ୍ଲା ପରିଷଦ ଜୋନ୍ 2ରେ ବିଧାୟକ ମନୋହର ରନ୍ଧାରୀଙ୍କ ସବୁ ରଣକୌଶଳକୁ ପଣ୍ଡ କରି ଜିଲ୍ଲାରୁ କଂଗ୍ରେସର ଏକମାତ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ବାଜିମାତ କରି ରାଜନୀତିରେ ପାଦ ଥାପିଥିଲେ। ସେପଟେ 2019ର ବିଜେପି ପ୍ରାର୍ଥୀ ପଦ୍ମନ ଏ ଭିତରେ ଲୋକଲୋଚନରୁ ଉଭେଇ ଯାଇଛନ୍ତି। 2024 ନିର୍ବାଚନ ପାଇଁ ଦଳ ପ୍ରାର୍ଥୀ ଖୋଜିବାରେ ଲାଗିଛି। ଦଳର ଜଣେ ବରିଷ୍ଠ ନେତା ସାଂସଦ ପ୍ରାର୍ଥୀ ଟିକେଟ ଅପେକ୍ଷାରେ ରହିଛନ୍ତି। ଯଦି ଦଳ ତାଙ୍କୁ ଟିକେଟ ନ ଦିଏ, ତେବେ ସେ ଡାବୁଙ୍ଗା ପ୍ରାର୍ଥୀ ହେବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନରେ ବିଜେଡ଼ି ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ଦଳର ବିଜୟ ଗୌରବକୁ ଫେରାଇ ଆଣିବାକୁ ଶାସକ ଦଳର ଅପାରଗତାକୁ ଲୋକଲୋଚନକୁ ଆଣିବାକୁ ଉଦ୍ୟମ ଚଳାଇଛି। ସେପଟେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ିଥିବାରୁ ଆଗାମୀ ନିର୍ବାଚନରେ ଦଳ ଉଭୟ କଂଗ୍ରେସ ଓ ବିଜେଡିକୁ ଟକ୍କର ଦେବାକୁ ଯୋଜନା କରୁଛି। ହେଲେ ବର୍ତ୍ତମାନର ସ୍ଥିତି ଦେଖିଲେ ଡାବୁଙ୍ଗାରେ ମୁଖ୍ୟତଃ ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆକଳନ ଆରମ୍ଭ ହେଲାଣି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।